Hello friends, hi, good morning, welcome to our channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ମଙ୍ଗଳବାର, ସମୟ ଆସିକି ସକାଳ 8ଟା ହେଇଛି। ତ ମୁଁ ଏବେ ଟିଫିନ୍ ବନାଉଛି ପିଲାମାନଙ୍କ ପାଇଁ। ଗାଧୁଆ ସରିଲାଣି ଆଉ ସକାଳେ ମାଛ ବାଲା ଆସିଥିଲା, ତ ମାଛ ରଖିଲି। ଆଉ ଏବେ ଅଟା ଆଉ ରୁଟି ପରଟା ତ କିଛି କରିହେବନି ଏତେ ଜଲ୍ଦି। ଭୋକ ବି ଲାଗିଲାଣି ଆଜି, କାହିଁକିନା କାଲି ରାତି ବହୁତ କମ୍ ଖିଆ ହେଇଥିଲା। ସେଇଥିପାଇଁ କମ୍ ବୋଲେ ଇଚ୍ଛା ହେଲା ନାହିଁ, ମୁଁ ଖାଲି ପିଲାମାନଙ୍କୁ ଖୁଆଇଲା ବେଳେ ହିଁ ଟିକେ ଖାଇଥିଲି। ତ ଅଟା ଚକୁଳି କରୁଛି, ଚା ବନେଇବି, ତ ମା ପିଲା ଖାଇବୁ। ତ ଆସନ୍ତୁ ଖାଇବା। ଆଉ ମାଛ ରଖିଛି, ହେଲା ମାଛ ଆଉ ଅଟା ଚକୁଳି। ତ ମା ପିଲା ସବୁ ଖାଇ ନେବୁ, ତାପରେ ଯାଇ ଟିଫିନ୍। ଭାତ ବସେଇବି। କୁକର୍ରେ ପାଣି ଦେଇ ସାରିଲିଣି, କୁକର୍ରେ ପାଣି ଦେଇ ସାରିଲିଣି ଦେଖନ୍ତୁ। କାଲି ଦେଖନ୍ତୁ ଏ ପରିବା ସବୁ ରଖି, ପରିବା ସବୁ କିଛି ରଖିନି। ଯାଉଛି ଆଗ ଟିଫିନ୍ ଖାଇବି, ତାପରେ ଚାଉଳକୁ ଟିକେ ପାଛୁଡ଼ିବାକୁ ପଡ଼ିବ। ବହୁତ ଦିନର ଚାଉଳ, ଟିକେ ଚାଉଳକୁ ଧୋଇକି ଲଗେଇଦେବି, ତାପରେ ପରିବା ରଖିବି, ତାପରେ ମାଛକୁ ଛାଣିକି ତାପରେ ତରକାରୀ ବନେଇବି। ତାପରେ ଯିବି ପୁଅକୁ ଟ୍ୟୁସନ୍, 9ଟାରେ ଏବେ କ୍ଲାସ୍। ତାପରେ କ୍ଲାସ୍ ସରିଲା ପରେ ଟ୍ୟୁସନ୍, ଟ୍ୟୁସନ୍ରୁ ପୁଣି ସିଲେଇ ଦୋକାନ, ତାପରେ ଯାଇକିନି ଏମିତି ଚାଲିବ ଦିନ ସାରା। ତ ଚାଲନ୍ତୁ ବ୍ଲଗ୍ଟିକୁ ଏଇଠୁ ହିଁ ଷ୍ଟାର୍ଟ କରିବା ଆଉ ମୋ ସାଙ୍ଗରେ ରୁହନ୍ତୁ। ବ୍ଲଗ୍ଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ସବସ୍କ୍ରାଇବ୍ ତ କେହି କରୁନାହାନ୍ତି, ତ ପ୍ଲିଜ୍ କରନ୍ତୁ। ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଆଉ ଚା ପିଇବା, ଅଟା ଚକୁଳି ଖାଇବା, ଭୋକ ଲାଗିଲାଣି। ତ ଚାଲନ୍ତୁ। ପ୍ରବଳ। ପିଲାମାନେ ନିଅ।
ଏଠି ଦେଖନ୍ତୁ, ରାତି ପ୍ରାୟ ହେଇଯାଇଥିଲା 8:30 ନାହିଁ, ସରି, 9ଟା ହେଇଯାଇଥିଲା। କାହିଁକିନା ସବୁ ସିଲେଇ କାମ ସାରି, ସିଲେଇ କାମ ସବୁ ତ ସାରିନି, ଅଳ୍ପ କିଛିଟା ସାରିକି ପୁଅକୁ ପାଠ ପଢ଼େଇକି ତାପରେ ଏଠିକି ଆସିଲି ଅଟା ଚକଟିବା ପାଇଁ। ରାତିରେ ରୁଟି ଆଉ ମାଛ ତରକାରୀ ଅଛି, ଗରମ ଭାତ ବି ଅଛି। ତ ହବି ସେ ମାଛ ଭାତ ସେ ଖାଇବେ ଆଉ ମୋ ପାଇଁ ରୁଟି। ପିଲାମାନେ ବି ଭାତ ମାଛ ଖାଇସାରିଲେଣି ଅଲରେଡ଼ି, ଆଜି ସେ ଜଲ୍ଦି ଖାଇସାରିଲେଣି। ଆଉ ଏଠି ମୁଁ ରୁଟି ବନାଉଛି। ତାପରେ ମୁଁ ବି ସେଇ ମାଛ ଝୋଳ ଧରିନା ରୁଟି ଖାଇନେବି, ଆଉ ମୋ ପାଇଁ କିଛି ବି ସାଧା ବନେଇବିନି ଆଜି, ସେଇଥିରେ ହିଁ ଖାଇନେବି। ତ ରୁଟି ଏଠି ବନାଉଛି ଆଉ ଅଧିକା କି ବନାଇ ବି ନେଇଛି, ଦରକାର ପଡ଼ିଲେ ବି ହବି ଖାଇବେ ଯଦି ଭାତ ନ ଖାଇବେ। ତ ଆଉ ଆଜିର ଏଇ ଛୋଟ ଛୋଟ ଭିଡ଼ିଓ, କାହିଁକିନା ଦିନ ସାରା ପିଲାଙ୍କର କ୍ଲାସ୍ ଆଉ ଏପଟେ ସିଲେଇ କାମକୁ ମୁଁ ଆଉ ବିଶେଷ କରି ବେଶୀ କିଛି ଭିଡ଼ିଓ ବନେଇ ପାରୁନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି। ତ ରାତିର ପଡ଼ିଛି, ବାସନ ପଡ଼ିଛି, ତାକୁ କ୍ଲିନ୍ ବି କରିବି, ଘର ଝାଡ଼ୁ, ବେଡ଼ସିଟ୍ ବି ଚେଞ୍ଜ କରିବି, ବହୁତ ସାରା କାମ ପଡ଼ିଛି। ଆଉ ଚାଲନ୍ତୁ କାମ କରିନେବା। ତାପରେ ଦେଖନ୍ତୁ, ଏଠି ମୁଁ ରୁଟି ସେକି ନେଲିଣି। ମାଛକୁ ଖାଲି ଟିକେ ଗରମ କରିବି, ତାପରେ ରୁଟି ମୁଁ ଖାଇବି ଆଉ ହଜବେଣ୍ଡଙ୍କ ପାଇଁ ବି ରଖିନେବି। ତ ଚାଲନ୍ତୁ, ଆଉ ମୁଁ କାହିଁକିନା ଘର ଯାକର କାମ ପ୍ରେସର୍ ପଡ଼ିବା ହେତୁ ମୁଁ ଛୋଟ ଛୋଟ ଭିଡ଼ିଓ ବହୁତ ବନାଉଛି। ତ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ସେମାନେ ହିଁ କରିବେ, ସବସ୍କ୍ରାଇବ୍ କରିବେ। ତ ପ୍ଲିଜ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ପ୍ରତ୍ୟେକ ଭିଡ଼ିଓରେ ବି କହୁଛି ଆପଣମାନଙ୍କୁ, ଆଉ ଦିନେ ଛାଡ଼ି ଦିନେ ଭିଡ଼ିଓ ଦେଉଛି ଏଇଥିପାଇଁ କି ମୋ ଫୋନ୍ ଖରାପ, ସେଇଥିପାଇଁ ଫୋନ୍ ପୁରା ଫୁଲ୍ ଜାମ୍, ସେଇଥିପାଇଁ ଦେଉଛି। ତ ଚାଲନ୍ତୁ, ଆଉ ଏଠି ଦେଖନ୍ତୁ, ମୁଁ ବେଡ଼ସିଟ୍ ଚେଞ୍ଜ କରିବା ପାଇଁ ଆସିଲି। ତ ଦେଖନ୍ତୁ, ଭିଡ଼ିଓ ବି ମଝିରେ କ୍ଲିନ୍ ଅପ୍ ଲେଖିଲା, ତ ଅଫ୍ ହୋଇଯାଇଥିଲା। ତାପରେ ମୁଁ ଟିକେ ଏଠି ଦେଖନ୍ତୁ ପୁଣି ସୁଟ୍ କରିଥିଲି ଘର ଝାଡ଼ୁ କଲାବେଳେ। ଯାହା ମୁଁ ଝାଡ଼ୁ ବନେଇଥିଲି, ଝାଡ଼ୁ ଯାହା ଲଗେଇଥିଲି ଦିନ ବେଳା ଲଗେଇଥିଲି ଆଉ ସନ୍ଧ୍ୟାବେଳା ଲଗେଇ ନଥିଲି, କାହିଁକିନା ମୁଁ ଆସିଲି ସିଆଡ଼ୁ 4:30, ଝିଅକୁ ସାଙ୍ଗେ ସାଙ୍ଗେ ଟ୍ୟୁସନ୍, ତାପରେ ଆହୁରି ବି ବହୁତ କାମ ଥିଲା। ଖାଲି ସେଇ ରୋଷେଇ ଘର ଝାଡ଼ୁ କରିକି ବାହାର ଝାଡ଼ୁ କରିକି, ମୁଁ ବେଡ଼ରୁମ୍ ଝାଡ଼ୁ କରିନଥିଲି, କିନ୍ତୁ ବାହାର ଝାଡ଼ୁ କରିକି ସନ୍ଧ୍ୟା ଧୂପ ଘରେ ଦିଆ ହେଇଥିଲା। ଆଉ କିଛି ବି ମାନେ ବେଡ଼ରୁମ୍ଟା ଝାଡ଼ୁ କରିନଥିଲି। ତ ଏବେ ବେଡ଼ସିଟ୍ ଚେଞ୍ଜ କଲି। ଆଉ ଦେଖନ୍ତୁ, ମୋ ପୁଅ କାର୍ଟୁନ୍ ଦେଖୁଛି। ସେ ତାର ସେ କାର୍ଟୁନ୍ ଏବେ ତାର ସବୁ।